Good morning, Om Sairam.
ସାଙ୍ଗମାନେ, ହାଏ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳୁ ମୋର ବ୍ଲଗ୍ଟି ଖାଇବାରୁ ଆରମ୍ଭ ହେଇଯାଇଛି। ମା ସାର୍ ତାଙ୍କର ଖାଇକିରି କଲେଣି। ପିଲାମାନଙ୍କର ଆଜି ଛୁଟି ସାଙ୍ଗମାନେ। ଏଠି ଝିଅ ମୁଁ ବସି ଖାଉଛୁ, ପୁଅ ତାର ଖାଇସାରିଲାଣି। ଆଉ ସାଙ୍ଗମାନେ, ଆଜି ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ କରିଛି ସକାଳୁ ସକାଳୁ। ଏଇଟା ହେଲା କୋବି ପରଟା। ପୁରା ତା ଲେୟାର ଲେୟାର ମୁଁ କାଢ଼ି କାଢ଼ିକିରି ଏମିତି ଖାଉଛି। ବନ୍ଧାକୋବି ପରଟା ଏମିତି ସସ୍ ସହିତ ଖାଇବେ। ବହୁତ ଟେଷ୍ଟି, ଭଲ ଲାଗୁଛି ନା ମା?
କେତେ ମାନିବାକୁ।
ଆଉ ସାଙ୍ଗମାନେ, ଏ ରେସିପିଟା ଆପଣ ଯଦି ଶିଖିବାକୁ ଚାହିଁବେ, ମୁଁ ଅଲରେଡ଼ି କରିକି ଛାଡ଼ି ଦେଇଛି, ଆପଣ ସେଠି ଦେଖିକିରି କରିପାରିବେ। ଏଇଟା ଛୋଟ ବଡ଼ ସମସ୍ତ ସାଙ୍ଗମାନେ ଖାଇପାରିବେ ଆଉ ବହୁତ ହେଲ୍ଦି ଏଇଟା। ସକାଳୁ ସକାଳୁ ଖାଇଲେ ଆପଣ ବି ଏମିତି ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଆପଣ ବି ଖାଆନ୍ତୁ, ନିଜେ ବି ସୁସ୍ଥ ରୁହନ୍ତୁ। ମାନେ ବାହାର ଅପେକ୍ଷା ଘରେ ସବୁବେଳେ ଚେଷ୍ଟା କରନ୍ତୁ ବନେଇକିରି ଖାଇବାକୁ ସବୁ ଜିନିଷ। କିଛି ନାହିଁ, ପୁରା ଇଜି ପ୍ରୋସେସ, କିଛି ନାହିଁ ନା ଖର୍ଚ୍ଚ ବେଶୀ ବି ନାହିଁ, ଆରାମସେ କରିକି ଖାଆନ୍ତୁ।
ଆଳୁ ପରଠା, ଆଳୁ ପରଠା।
ଆଳୁ ପରଠା, କୋବି ପରଠା, ମୂଳା ପରଠା।
କେତେ ଅଛି?
ହଁ, ଏଇଟା ହେଲା ବନ୍ଧାକୋବି ପରଠା। ଆଉ ଗୋଟେ ଫୁଲକୋବି ପରଠା ବି ମୁଁ ଆପଣଙ୍କୁ କୋଉଦିନ ଗୋଟେ କରିକି ରେସିପି ଦେଖେଇବି।
ଆଳୁ ପରଠା।
ଆଳୁ ପରଠା ତ ସମସ୍ତେ ଜାଣିଥିବେ ଅଲରେଡି, କାହିଁକିନା ସେଟା କମନ। କରିକି ଦେଖେଇବି, ଯେହେତୁ ତୁ କହୁଛୁ ତ। ସାଙ୍ଗମାନେ, ଯୋଉ ବର୍ଷା ପାଗ ହେଇଛି, ଏମିତି ଗରମ ଗରମ ରାଗ ରାଗ ଟିକେ ଖାଇଲେ ନା ପୁରା ଟେଷ୍ଟି ଲାଗୁଛି। ମଣିଷ ତାକୁ ଖୁସିରେ ଖାଇକିରି ପଳେଇଲେ। ବାବୁ ତାର ଆଉ ମାନେ ପାଟିରୁ ଲାଳ ବୋହିଲା, ଆଉ ସହି ପାରିଲାନି।
ଉଠିକିରି ବ୍ରଶ ଫଟାଫଟ।
ଫଟାଫଟ ବ୍ରଶଟା କରିକିରି କେମିତି ଖାଇଦେଲା। ଏବେ ଆମେ ମା ଝିଅ ଖାଉଛୁ। ଠିକ ଅଛି, ମୁଁ ଖାଇସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା। ହାଇ ସାଙ୍ଗମାନେ, ମୋର ଖାଇବା ପିଇବା ସକାଳର କାମ ସରିଗଲା, ସମସ୍ତେ ଖାଇ ପିଇକିରି।
ବ୍ରେକଫାଷ୍ଟ ସରିଗଲା। ପଛରେ ଖରାବେଳେ ନାସ୍ତା, ପଛରେ
ନାସ୍ତା। ସକାଳେ ନାସ୍ତା କୁହନ୍ତୁ ନା ଖରାବେଳ? ଖରାବେଳର କ'ଣ ରୋଷେଇ ହବ ସଫା କରିନି, କରିବି ତ ରହ। ଖରାବେଳେ କ'ଣ କରିବି ଭାବିନି ଏପର୍ଯ୍ୟନ୍ତ। ଅଛି ତ ବହୁତ ପରିବା, ଯାହା ହବ। ଆଉ ସବୁ ସାଙ୍ଗମାନେ କ'ଣ କାମ ସରିଲା ମାନେ ସଫା ଫଫା ସବୁ ଝଡ଼ାଝଡ଼ି କରିଦେଲି। ତାପରେ ସେ ଘର ବିଛଣା ସବୁ ତାକୁ ସବୁ ସାଇଜ୍ କରିଦେଲି। ଏଇ ବିଛଣାଟା ପଡ଼ିଛି, ମହାରାଜ ବସି ପଢ଼ୁଥିଲେ, ଏଇଟାକୁ ସାଇଜ୍ କରିବି। ତାପରେ ଯେହେତୁ ଆଜି ବୁଧବାର, ଟିକେ ସେମିତି ପୋଛାପୋଛି କରିଦେବି, କାହିଁକି ନା ପରଦିନ ତ ହେଇଥିଲା, କାଲି ତ ସଂକ୍ରାନ୍ତି ହେଇଥିଲା, ପରଦିନ ସବୁ ପୋଛାପୋଛି ହେଇଥିଲା। ପାପୋଛା ହେରିକା ସବୁ ଧୁଆ ଧୁଇ କରିଦେଇଥିଲି। ଆଜି ଆଉ ପାପୋଛ, ଆଇଁଷ ତ ହେଇନି, ପାପୋଛା ଧୁଆ ଧୁଇ ହେବନି। କାଲି ବାଲକୁନିଟା ଟିକେ ଧୋଇଦେବି, ଘର ଯାହା ଟିକେ ପୋଛିଦେବି ଆଉ ଅଳ୍ପ ପାଣିରେ। ଆଉ ଏବେ ସାଙ୍ଗମାନେ, ମୁଁ ଟିକେ ସବୁ କାମ ସାରି ମୁଁ କହିଲି ଯାଉ ଟିକେ ବସିଯାଏ, ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଯାଏ। ଏ ଗୁଣ୍ଡୁଚିର ପରୀକ୍ଷା ଗୋଟେ କ'ଣ, ଜଷ୍ଟ ପଢ଼ ହାକୁଡ଼ି ମାରୁଛି। ଏ ଗାଧେଇନି, ଗାଧେଇବ।
ହାକୁଡ଼ି ହଉଛି ଏଇଠି।
ଗାଧେଇ ଦେବି ଗୁଣ୍ଡୁଚିକି। ଗାଧେଇ ସାରିଲା ପରେ ଯିବି ସଫାସଫି କରିବି କାମ। ସାଙ୍ଗମାନେ, ଆଉ ଖାଇଦେଲା ପରେ ଇଚ୍ଛା ହଉନି ଆଉ କିଛି କରିବାକୁ। ଯେହେତୁ ପିଲା ଥିବେ ଟିକେ ମତେ ଲେଜି ଲାଗେ।
ଲେଜି କାହିଁକି ଲାଗିବ?
ଆଉ ଏଇ ଯୋଉ କ୍ଲାଇମେଟ୍ ହେଇଛି ସାଙ୍ଗମାନେ, ଥଣ୍ଡା ଲାଗୁଛି ଏମିତି, ମାନେ ଇଚ୍ଛା ହଉନି ସାଙ୍ଗମାନେ କିଛି କରିବାକୁ। ସତ କଥା, କିଛି ଇଚ୍ଛା ହଉନି। ଏ କ୍ଲାଇମେଟ୍ ଯୋଉ ଥଣ୍ଡା ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଟିକେ ଖରା ହଉନି।
ଖରା କାଲି ହେଇଥିଲା, ଆଜି କାହିଁ ଖାଇଲାନି?
କାଲି କେତେବେଳେ ହେଇଥିଲା? କାଲି ତ ସେମିତି ଅନ୍ଧାର କରିଥିଲା। ଶ୍ୱଶୁର ତ ଖରା।
ବା ଦେଖ ଦେଖ, ଏବେ ଆଇଲା।
ସେ ଜମା ହଉନି ଖରା, ଆଉ ସେମିତି ଅନ୍ଧାର କରି ରଖୁଛି। ଟିକେ ଯଦି ଟିକେ ପାଗଟା ମାନେ ଖରାଳିଆ ଟିକେ କରୁଛି, ପୁଣି ଅନ୍ଧାର ହେଇଯାଉଛି। ଏମିତି ପବନ ପୁରା ଅନ୍ଧାର କରି ଯେମିତି ରଖୁଛି ସାଙ୍ଗମାନେ, ଭଲ ଲାଗୁନି। ଏ ପାଗରେ ଖାଲି ଇଚ୍ଛା ହଉଛି ଚୁପଚାପ ଶୋଇପଡ଼ିବାକୁ, ଆଉ ଇଚ୍ଛା ବିଲକୁଲ ହଉନି। ଆଉ ଆଜି ଯେହେତୁ ଅଛନ୍ତି, ମୋର ଜମା ଇଚ୍ଛା ହଉନି କାମ କରିବାକୁ ନା। ଗାଧେଇବୁ ଚାଲ।
ଏବେ।
ଏକ୍ଜାମ ସାଙ୍ଗମାନେ, ଆଜି ତାଙ୍କର ଛୁଟି, ଏକ୍ଜାମ ଏବେ ଚାଲିଛି।
ଆଜି ମୁସଲିମଙ୍କର ମୋହରମ।
ମୋହରମ, ହଁ। କେତେ କଥା ବାବୁ ଜାଣିଗଲେ ନା। ଠିକ ଅଛି ସାଙ୍ଗମାନେ, ଯାଉଛି ଫଟାଫଟ ରୋଷେଇ କରେ, ସବୁ କାମ ସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଖାଇଦେଲା ପରେ ଜମା ଇଚ୍ଛା ହଉନି। ଯାଉଛି ଟିକେ ଚା କରି ପିଇବି, ବାବୁକୁ ଗାଧେଇ ଦେବି ନା ତାକୁ କ୍ଷୀର ପିଆଇ ଦେବି, ତାପରେ ଟିକେ ଚା କରି ପିଇବି। ଝିଅ ତାର ସେ ଘରେ କ'ଣ କରୁଛି। ଠିକ ଅଛି, ମୁଁ ରଖୁଛି। ତାପରେ ଆପଣଙ୍କ ସାଙ୍ଗରେ ଟିକେ କାମ ସରେ କଥାବାର୍ତ୍ତା ହବା।
ସାଙ୍ଗମାନେ ଦେଖନ୍ତୁ, ମୋ ମା ଏବେ ଖାଇବା କଲାଇ। ଏଇଠି
ଫ୍ରାଇଡ୍ ରାଇସ୍ ହେଉଛି ସାଙ୍ଗମାନେ ଆଜି। ଫ୍ରାଇଡ୍ ରାଇସ୍ ଆଉ ଭୋଜି ଷ୍ଟାଇଲ୍ ପୋଟଳ କୁର୍ମା ତାକୁ କରୁଛି ସାଙ୍ଗମାନେ। ଏଠି ଦେଖନ୍ତୁ, ଭାତ ହେଇଯାଇଛି, ପରିବା ସବୁ କଟାକୁଟି କରି ରଖିଛି, ଫ୍ରାଇଡ୍ ରାଇସ୍ କରିବି। ତାପରେ ଏଠି ପୋଟଳ ଭଜା ବସେଇଛି ଏଠି ଗୋଟା ଦେଖିପାରୁଥିବେ। ମୁଁ କରିସାରେ ସାଙ୍ଗମାନେ, ଆଜି ଟିକେ ଲେଟ୍ ହେଇଗଲା, ବାଲକୁନି ଫାଲକୁନି ଧୁଆ ଧୁଇ ହେଲା। କାମ ସାରିକିରି ଆସି ଫଟାଫଟ କରୁଛି। ମୁଁ ପଛରେ ଆପଣଙ୍କ ସାଙ୍ଗରେ କଥା ହେବି। ହାଇ ସାଙ୍ଗମାନେ, ମୋର ଏବେ ରୋଷେଇ ସରିଯାଇଛି। ଏଠି ହେଇଛି ଫ୍ରାଇଡ୍ ରାଇସ୍। ଆଜି ଫ୍ରାଇଡ୍ ରାଇସ୍ ହେଇଛି। ପାଗକୁ ଖାଲି ତ ଭଲ ଭଲ ଇଚ୍ଛା ହେଉଛି ଖାଇବାକୁ। ସେମିତିରେ ପିଲାମାନେ ଆଜି ଅଛନ୍ତି। ଏଠି ପୋଟଳ କୁର୍ମା କରୁଛି ସାଙ୍ଗମାନେ, ଗୋଟା ପୋଟଳ ହେଇଗଲେ ସଇଲା ଫ୍ରାଇଡ୍ ରାଇସ୍, ପୋଟଳ କୁର୍ମା। ହେଇଗଲାଣି, ଖାଲି ଅଳ୍ପ ଟିକେ ଜଷ୍ଟ କଷା ହେଇଗଲା ପରେ ହେଇଯିବ ଆଉ। ସାଙ୍ଗମାନେ, ପାଗଟା ଯେଉଁ ଇଏ କରୁଛି, ଜମା ଭଲ ଲାଗୁନି। ଏଠି ଦି ଜଣଙ୍କୁ ଦେଖନ୍ତୁ, ବହୁତ ଚାଲାକି ଅଛନ୍ତି। ମୋତେ ମିଛରେ ଟିକେ ହେଲ୍ପ କରିଦେଲେ। ଏଠି କବାଟ ତିଆରି ସାଙ୍ଗମାନେ, କାହିଁକି ନା ଭାରି ଥଣ୍ଡା ରହୁଛି। ଏଠି ବାବୁର ଏଠି ସବୁ ଖେଳନା ବ୍ୟାଗ। ସାଙ୍ଗମାନେ, ଯେତିକ ତାର ଖେଳନା ଥିଲା ମୁଁ ତାକୁ ସବୁ ଫୋପାଡ଼ି ଦେଲି। ଭାରି ବିରକ୍ତ ଲାଗୁଥିଲା ଘର ଦ୍ୱାର, ମାନେ ଜିନିଷ ଟିକେ ଅଧିକକୁ ଖଟ ତଳେ ପୁରା, ସୋଫା ତଳେ ପୁରା, ମୋତେ ବିରକ୍ତ ଲାଗିଲା। ତାକୁ ସବୁ ଯାକ ଫୋପାଡ଼ି ଦେଲି। ଆଉ ଯାହା ତାର ଏଇଠି ରଖିଛି ତାର, ସେ ତାର ଖେଳେ ସାଙ୍ଗମାନେ। ଏମିତି ଏଠି ବାଲକୁନି ଫାଲକୁନି ସାଙ୍ଗମାନେ ଧୁଆ ଧୁଇ, ବାଲକୁନି ଫାଲକୁନି ବିରକ୍ତ ଲାଗିଲେ ସାଙ୍ଗମାନେ। ବାହାରେ ଟିକେ ଭଲ ଲାଗୁଛି। ଆଉ ଖାଲି ଯିବି ଘରଟା ଓଳେଇବି ବାସ୍। ପାଣି ଗୁଡ଼ା ସାଙ୍ଗମାନେ। ଆଉ ଏଠି ଟିକେ ହେଇଗଲେ ଯିବି ଘରଟା ଓଳେଇ ଦେଇ, ବାସ୍ ସଇଲା, ଆଉ କିଛି ନାହିଁ। ରୋଷେଇବାସ ସରିଗଲା। ବାଲକୁନିଟା ଖାଲି ଧୋଇ ଦେଇଛି। ଘର ସାଙ୍ଗମାନେ ପୋଛିଲେ ପୋଛିବି, ନହେଲେ ନାହିଁ। କାଲି ତ ଇଏ ହେଇଥିଲା, ଆଇଁଷ ଫାଇଁଷ ନାହିଁ, କାଲି ତ ସଂକ୍ରାନ୍ତି ହେଇଥିଲା। ଘର ପୋଛିଲେ ପୋଛିବି, ନହେଲେ ନାହିଁ ସାଙ୍ଗମାନେ। ମାନେ ଭଲ ଲାଗୁନି, ମାନେ ମାନେ ଯେମିତି କୁହନ୍ତିନି ଓଦାଳିଆ ଓଦାଳିଆ, ମାନେ ଖରାଟା ହେଲେ ସିନା ଭଲ ଲାଗିବ। ଖରା ନାହିଁ, କିଛି ନାହିଁ, ଜମା ଭଲ ଲାଗୁନି ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ରୋଷେଇଟା ସାରିଦିଏ, ତାପରେ ଖାଇଲା ବେଳେ ଆପଣଙ୍କ ସାଙ୍ଗରେ କଥା। ହାଇ ସାଙ୍ଗମାନେ, ମୋ ରୋଷେଇବାସ ସରିଯାଇଛି। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଛି। ଖାଲି ଭଲ ଭଲ ଖାଇବା ଦେଖିକିରି କାହାର ମନ ସମ୍ଭାଳି ହେଉନାହିଁ। ଏଠି ପୁଅକୁ ଖୁଆଇ ନେଉଛି। ଫ୍ରାଇଡ୍ ରାଇସ୍ ଆଉ ପୋଟଳ କୁର୍ମା ସାଙ୍ଗମାନେ କରିଛି, ବହୁତ ଟେଷ୍ଟି ହେଇଛି। ପୁଅ ଟିକେ ପୋଟଳ ଖାଇବାକୁ ସାଙ୍ଗମାନେ ଭଲ ପାଉନି, ସେ ଜାଣିନି। ସେ ଟିକେ ତାର ମାଇଣ୍ଡଟା ଟିକେ ଅଫ୍ ଅଛି। ମୋତେ କହୁଥିଲା ପାମ୍ପଡ଼ କର, ଟାଇମ୍ ହେଇଗଲା। ମୁଁ କହିଲି, ଆଜି ପାମ୍ପଡ଼ ନହେଲେ ହବନି, ସେଥିପାଇଁ।
ତାଙ୍କର ଆଜି ଛୁଟି ନା, ଆଜି ସବୁ ମଜା ନେଉଛନ୍ତି ଯାହା।
ଖାଇବାର ମଜା।
ମହରମ ଆଜି। ମହରମର ପର୍ବର ସେମାନେ
ମଜା। ସକାଳେ କଲି ବନ୍ଧାକୋବି ପରଟା, ତ ଏବେ ଫ୍ରାଇଡ୍ ରାଇସ୍, ଯୋଉ ଆମର ପୋଟଳ କୁର୍ମା। ସେ ତ ଖାଏନି, ବୋଲେ ଆଳୁ ଗୋଟେ ତାରେ ପୁଣି ପକେଇଲି ଭିତରେ, ହେଲେ ବି ତା ମନ ଶାନ୍ତି ନାହିଁ। ମତେ କହୁଥିଲା ଅଣ୍ଡା ଆମଲେଟ୍ କର। ମୁଁ କହିଲି ଧନ ବା, କାଲି ଗୁରୁବାର, ପୁଣି ଆଇଁଷ। ମୁଁ କହିଲି ହଉ, ନହେଲେ ରାତ୍ରି କରିଦେବି।
ଏ ବଢିଆ ହେଇଛି ଖାଇବାଟି, ବଢିଆ ଲାଗୁଛି, ଖାଇଦିଅ।
ମୁଁ ତ ଦଉନି। ସାଙ୍ଗମାନେ, ଏଠି ଝିଅ ଖାଉଛି, ଦେଖିପାରୁଥିବେ, ଝିଅ ଏଠି ଖାଉଛି ଆଉ ଆମେ ଏଠି ମିଶି ସମସ୍ତେ ଖାଉଛୁ ସାଙ୍ଗମାନେ। ଠିକ୍ ଅଛି, ମୁଁ ପୁଅକୁ ଖୁଆଇଦେ, ତାପରେ ମୁଁ ଖାଇବି। ହଁ, କାମ କରି କରି ସତ କଥା ସାଙ୍ଗମାନେ, କଣ ପେଟକୁ ଦୁଇଟା ଖାଇବା ବୋଲେ ଏତେ କାମ। ଝିଅ ପିଲା ଜୀବନ ଭାରି କଷ୍ଟ।
ମସ୍ତ ହେଇଛି, ଦିଟା ଯାକ ବଢିଆ ହେଇଛି। ପୋଟଳଟା ମାଂସ ତରକାରୀ ଭଳିଆ ଲାଗୁଛି। ବାସ୍ନା ପୁରା ତଳ ଯାଏ ବାସ୍ନା ହଉଥିଲା, ମୁଁ କହିଲି କାହାର?
ଓହୋ, କେତେ ଚିଲେଇକିରି କହିବ ଆଉ।
ହଁ।
ସତ ନା କଣ? ସତ ବାସ୍ନା ହଉଥିଲା? ଆଉ ଏଇଆ କରିଛି ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ପୁଅକୁ ଖୁଆଇଦେବି, ତାପରେ ମୁଁ ଖାଇବି। ପୁଣି ଛାତ ଉପରକୁ ସାଙ୍ଗମାନେ କପଡ଼ା ଆସିନି, ସିଏ ଆସିବ, ତାକୁ ଫୋଲ୍ଡ କରି ରଖିବି। କାମ ତ ସବୁବେଳେ ଖାଲି ଲାଗିଛି ଆଉ।
ବର୍ଷା ଅରା ହେଇଯାଇଛି ବୋଧେ।
ବର୍ଷା ଏଠି ହେଇନି ତ।
ହେଇନି?
ନା।
ସାଡ଼େ କାଚି ଦେଇନି।
ଉଠେଇଥିଲା ଅନ୍ଧାର କରି ପୁରା, କିନ୍ତୁ ବୋଧେ ସାଡେ ହେଇଯାଇଛି, ଏପଟକୁ ହେଇନି। ଆଉ ବେଳେ ବେଳେ ସେମିତି ହୁଏ ନା ସାଙ୍ଗମାନେ, ଗୋଟେ ଜାଗାରେ ହେଇଥିବ, ଆଉ ଗୋଟେ ଜାଗାକୁ ଗଲା ବେଳକୁ ହେଇନଥିବ। ନେ। ଠିକ୍ ଅଛି ସାଙ୍ଗମାନେ, ମୁଁ ପୁଅକୁ ଖୁଆଇ ସାରେ, ତାପରେ ଆମେ ଖାଇସାରିଲା ପରେ କଥା ହେବା। ହାଇ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲା 4:30, 5:30। ମୁଁ ଉଠିଯାଇଛି ସବୁ କାମ ସରିକିରି। ଏଠି ବାବୁ ମାମୁନିଙ୍କ ପାଇଁ ଅଣ୍ଡା ବଏଲ୍ କରୁଛି, ସେମାନେ ଖାଇବେ ଅଣ୍ଡା। ଏଠି ସାଙ୍ଗମାନେ କ୍ଲାଇମେଟଟା ଦେଖନ୍ତୁ, ପୁରା ଅନ୍ଧାର କରି ରଖିଛି। କ'ଣ ଫାଇଟିଂ କାହିଁ ହଉଛ? ଝିଅ ତାର ବସିଛି ଏଠି, ଏଠି ବାବୁ ବସିଛି, ଏଠି ଟିଭି ଚାଲିଛି। ଆଉ ବାହାର କ୍ଲାଇମେଟଟା ସାଙ୍ଗମାନେ ଦେଖନ୍ତୁ, ପୁରା ପବନ ଦଉଛି, ବର୍ଷା ପୁରା ଉଠେଇକି ରଖିଛି। ଦେଖନ୍ତୁ, ଏପଟ ସାଇଡ଼ରେ ପୁରା ବର୍ଷା। ଏମିତି ଚାଲିଛି ସାଙ୍ଗମାନେ। କ୍ଲାଇମେଟଟା ପୁରା ଖରାପ ବାଙ୍ଗାଲୋରରେ, ଥଣ୍ଡା ଲାଗୁଛି ପୁରା। ଗାଁରେ ବହୁତ ଗରମ, ଏଠି ପୁରା ଥଣ୍ଡା। ଏମିତି ସାଙ୍ଗମାନେ ଚାଲିଛି। ଆଉ ସାଙ୍ଗମାନେ, ଏବେ ମୋର ଅଣ୍ଡା ସିଝା ହେଇଯାଇଛି। ବାବୁ ଏଠି ତାର ଖାଉଛି। ଏପଟରେ ଦେଖ ସାଙ୍ଗମାନେ, ଠିକ୍ ସେ ମହାରାଜ ଏଠି ବସି ଖାଉଛନ୍ତି। ମୋ ଝିଅ ଖାଇନି, ମୋ ଝିଅ ପାଇଁ ରଖିଛି। ମୋ ଝିଅ ତାର ଖାଇବ, ସନ୍ଧ୍ୟା ଦବ କହିଲା। ସନ୍ଧ୍ୟା ଦେଇସାରି ତାପରେ ଖାଇବି। ତାପରେ ଛଡ଼େଇ ରଖିଦେଇଛି, ସେ ଖାଇବ। ମୁଁ ଖାଇବି। ଅଣ୍ଡା ସିଝା ଦେଖିଲେ କାହାକୁ ଖାଉନ? ମୁଁ ଅଣ୍ଡା ଖାଇଛି। ଅଣ୍ଡା ନଥିଲା ମା, ଚାରିଟା ଥିଲା। ସିଏ ତ ମହାରାଜ ନା। ହଁ।
ମୁଁ ବେଶୀ ଅଣ୍ଡା ଖାଇବାକୁ
ଝିଅ ବି ମୋର ବେଶୀ ଖାଇବାକୁ ବେଶୀ ଭଲ ପାଏନି। ତାର ଗୋଟେ ଦିଟା ହେଲେ ବଏଲ ଅଣ୍ଡା ଭଲ। ଆଗରେ ଖାଇଦଉଥିଲା, ଏବେ ଆଉ ଖାଉନି। ଅଣ୍ଡା ସିଝା, ଅଣ୍ଡା ଆମଲେଟ, ଅଣ୍ଡା ଆମଲେଟ ବି ପ୍ରିୟ ତାର। ଆମେ ଖାଉ କିନ୍ତୁ ଲିମିଟ ଅନୁସାରେ। ତାପରେ କ୍ଲାଇମେଟଟା ଯେମିତି ହେଇଛି ସାଙ୍ଗମାନେ, ବାବୁ ପଡ଼ିବ। ସାଙ୍ଗମାନେ, କାଲି ଗୁରୁବାର, ଯା ଆସ୍ତେ କିନା ରଖ, ମୁଁ ଯିବି ତାକୁ ଧୋଇଦେବି। ଠିକ୍ ଅଛି ସାଙ୍ଗମାନେ, ଆଜିର ଖାଲି ଖାଇବା ପିଇବା ଭିଡ଼ିଓ ତ ଆପଣ ଦେଖିଥିବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟ, ସେୟାର, ଲାଇକ୍ କରିବାକୁ କେବେ ବି ଭୁଲିବନି। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ସପୋର୍ଟିଂ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି କଞ୍ଜୁସ ହେବେନି ଦୟାକରି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଠିକ୍ ଅଛି ସାଙ୍ଗମାନେ, ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ପିଲାମାନେ ତ ସେଠି ପଳେଇଛନ୍ତି ତାଙ୍କର। ବାବୁ ତାର ଖାଇକିରି ଅଣ୍ଡା ସିଝା ଖାଇଛି ନା, ହାତ ମୁହଁ ଭଲ କି ତ। ସାଙ୍ଗମାନେ, ବିଶ୍ୱାସ କର, ମୋର ବୁଧବାର ହେଲା ନା ଆଇଁଷ, ମୋ ମୁଣ୍ଡ ଖାଲି କ'ଣ ହେଇଯିବ। କାହିଁକି ନା ଘର ପୋଛା ପୋଛି ହେଇଥିବ ହେଇଥିବ, ମୋତେ ଟିକେ ଜମା ଭଲ ଲାଗିବନି, ଚିଡ଼ଚିଡ଼ା ହେଇଯାଏ। ଆଉ ଠିକ୍ ଅଛି, କରିବାକୁ ତ ପଡ଼ିବ। ରହୁଛି। ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ। ମୁଁ ଆଉ ଥରେ ବି କହିଦେଉଛି, ବାଏ ବାଏ।